ଯେନ୍ତା ସିପାହୀ ବିଦ୍ରୋହ ହେଇଥିଲା ଭାରତ ସ୍ୱାଧୀନ ଆଗନୁ, ହେନ୍ତା ଚାଷୀ ବିଦ୍ରୋହ ହେବା ବରଗଡ଼ ଜିଲ୍ଲାରେ। ଏଇଟା ଆପଣମାନଙ୍କ ଜରିଆରେ ଆମେ ସରକାରକେ ଜଣାବାର ଲାଗି ଚାହୁଁଛୁ। ଆଉ ସବୁ ଧାନ ସବୁ ଚାଷୀ ଯଦି ପଞ୍ଜୀକରଣ ଯଦି ଗୋଟେ ବି ଚାଷୀ ବଞ୍ଚି ଦେଲେ ସରକାରକେ ଛଡ଼ା ନାଇଁ ଯାଏ।
ଘର କାର୍ଡ ନାଇଁ ହେବାର୍ ଲାଗି ଆମେ ଏଇଟା ଏନ୍ତା ଅନଶନ କରୁଛୁଁ। ଆଉ 3 ମାସ ହେଲାନ ଆମର କିଛି ନାଇଁ ହେବାର୍ କି। ଆଜ କର୍ମୁ କାଲ କର୍ମୁ, ସେ ଛୁଆକର ବାଗିର ଚକୋଲେଟ୍ ଗୋଟେ ବାଗିର ଭୁର୍ତେ ନଉଛନ୍।
ମୋଟା ଧାନ ବିକି ନାଇଁ ପାରୁ, ତାପରେ ଆମର ଛୁଆ ପୁତା ପଢ଼ାବାର୍ ଲାଗି ଅସୁବିଧା ହଉଛେ। ଖର୍ଚ୍ଚା ସବୁ କରି ସାରିଲୁନ ବେଲେ ଇହାଦେ ତ ଆମେ ତାମାନେ ଆମର ମୁଡ଼ା ପୁରା ବାଡ଼ି ପଡ଼ିଛି।
ବରଗଡ଼ ଜିଲ୍ଲା ଯେନ୍ଟା ଓଡ଼ିଶାର ଭାତହାଣି ବୋଲିକରି କୁହାଯାଏସି, ସେନେ ଲଗାତାର ହିସାବେ ଚାଷୀମାନଙ୍କର କଥାଟା ଗୋଟେ ବଡ଼ ପ୍ରସଙ୍ଗ ହିସାବରେ ଦେଖବାର୍କେ ମିଲୁଛେ। ବିରୋଧୀ ଦଳ ନେତାମାନେ ଚାଷୀଙ୍କର ଯେନ୍ଟା ଦାବି ରହିଛେ ସେ ସବୁ ଉପରେ ତ କଥା ଉଠେଇ ଆସୁଛନ୍ ଏକା। ମାନ୍ୟବର ବିଧାୟକ ଯିଏ ବରଗଡ଼ ବିଧାୟକ ସେ ବି ଯାଇଥିଲେ, ଚାଷୀଙ୍କୁ ଭେଟିଥିଲେ। କିନ୍ତୁ କଥା ହେଲା ଯେ ସେ ସବୁ ମାନେ ଚେଷ୍ଟା ଚାଲିଛେ ଯେ ଚାଷୀ ମାନିଯିବେ କି ଭୁର୍ତ୍ତି ଯିବେ, ବାକି ତାଙ୍କୁ ଭୁର୍ତେଇ ନାଇଁ ପାରବାର୍। ଆର୍ ତାର ବଡ଼ କଥା ହେଲା ତାର ପଛାଡ଼େ ସେମାନଙ୍କର ଯେନ୍ ଅସନ୍ତୋଷ ଅଛେ, ଲଗାତାର ଯେନ୍ ହଇରାଣ ହେଉଛନ୍ ନା। ଆପଣ ଯଦି ଚାଷୀଙ୍କର ପ୍ରତିକ୍ରିୟା ଶୁଣବେ ବୋଇଲେ ନିଜର ନିଜର ଯାହା ଅସୁବିଧାର କଥା ସେମାନେ କହୁଛନ୍, ସେ କଥାକେ ବିଜେଡ଼ିର ନେତାମାନେ ଉଠଉଛନ୍। ସେଟା ମାନେ ଅଧିକାଂଶ ଚାଷୀ ପରିବାର ଇହାଦେ ଋତୁ ଚାଷର ଧାନ ଘିନା ସମିଆ ହେନ୍ତା ବି ନୂଆପଡ଼ା ଉପନିର୍ବାଚନକେ ଯଦି ଦେଖାଯିବା, ଯେହେତୁ ସେଟା ଫୋକସ୍ରେ ଥିଲା ବୋଇଲେ ଇ ଯେନ୍ ପ୍ରୋସେସଟା ଯେନ୍ଟା ଆଗରୁ ହେଇଯାଏସି ମିଟିଂ ମାନେ, ସେଟା ଏଥର ଡେରି ହେଇଛେ। ଯେନ୍ଟାକି କୁହାଯାଉଛି ଯେ ଉପନିର୍ବାଚନ ଲାଗି MCC କଥା କହିଲି, ତାକେ ନେଇକିରି ଚାଷୀଙ୍କର ଭିତରେ ଅସନ୍ତୋଷ ଯେ MCC ତ ନୂଆପଡ଼ାରେ ମାନେ ସେନେ ସେ କଥା ଉଠବାର କଥା, ବରଗଡ଼କେ କାହିଁ ଆସିଲା ବୋଲି। ତ ତାରପରେ ଆର୍ ଗୋଟେ କଥା ଏଇଟା ଆସିଲା ଯେ ଯଦି MCCର ପ୍ରଭାବ ମାନେ ଇନେ କାଣା ଡିସିଜନ୍ ହେଲେ ନୂଆପଡ଼ାରେ ତାର ପ୍ରଭାବ ନାଇଁ ପଡ଼ୁ ବୋଲିକିରି ଯଦି ପ୍ରଶାସନିକ ଅଧିକାରୀମାନେ ସେଟାକେ ଭାବିକିରି କହୁଥିବେ ବେଲେ ସେ ହିସାବରେ ମିଟିଂ ଯେତେବେଲେ କୁହାଗଲା ସେତେବେଲେ ବିଚାର କରାଯିବାର ଦରକାର ଯେ MCC ଲାଗିଥିଲା ବୋଲି। ତ ଯାହା ଇ ପୁରାପୁରି ସବୁ କଥା ଉଠିଥିଲା, ସେ ଭିତରେ ଚାଷୀ ଯେନ୍ ହଇରାଣ ହେଲେ ତାକେ ନେଇକିରି ଚାଷୀଙ୍କର ଭିତରେ ଅସନ୍ତୋଷ ଥିଲା। ତାରପରେ ଯେନ୍ ବୈଠକ ହେଲା ସେନେ ଚାଷୀମାନେ ନାଇନ ବୋଲିକିରି ଯିଏ ବର୍ଷା ସିଂ ବରିହା ମାନେ ଆର୍ କିଏ ତ ପ୍ରଶ୍ନ ଉଠାବାର ଲାଗି ନାଇନ, କାରଣ ସେନେ ବିରୋଧୀ ଦଳ ନେତା ହିଁ କେହି ନାଇନ। 5ଟା ସିଟ୍, ସେ ଭିତରେ ଚାରି ଚାରି ଜଣ ଶାସକ ଦଳରୁ, ଜଣେ ଖାଲି ବର୍ଷା ସିଂ ବରିହା ପଦମପୁରର ଯିଏ ବିଧାୟିକା, ସେ ଖାଲି ବିଜେଡ଼ିରୁ। ତ ସେ ବାବଦେ ସେ କଥା ଉଠାଲେ ଚାଷୀମାନେ କାହିଁ ଗଲେ ବୋଲି। ତାର ଉପରେ ଫେର ମାନେ ଇ ପ୍ରସଙ୍ଗକେ ନେଇକିରି ବିରୋଧୀ ଦଳ ନେତାମାନେ ବି ପ୍ରତିକ୍ରିୟା ରଖୁଛନ୍, ଶାସକ ଦଳର ବିଧାୟକମାନେ ବି ପ୍ରତିକ୍ରିୟା ରଖୁଛନ୍। ସେ କାଉଣ୍ଟର ଆଟାକ୍ ସେ ସବୁ ଚାଲିଛେ। କିନ୍ତୁ ସେ ସବୁ ଭିତରେ ଯେନ୍ଟା ଅବଜେକ୍ଟିଭ ଆର୍ ଯେନ୍ଟା ହେବାର ଦରକାର ସେଟା ହଉଛେ ଚାଷୀମାନଙ୍କର ସମସ୍ୟାର ସମାଧାନ। ଯେନ୍ଟା ପହିଲାରୁ ସେମାନେ ତାଙ୍କର ଭିତରେ ଅସନ୍ତୋଷ ଅଛି ଯେ ପଞ୍ଜୀକରଣକେ ନେଇକିରି ରେଜିଷ୍ଟ୍ରେସନ ନାଇଁ ହେଲେ ବିକିବେ କେନ୍ତା କରି, ସେଟା ହଉଛେ ସେମାନଙ୍କର କହିବାର କଥା। କିନ୍ତୁ ଇହାଦେ ମାନେ ଯେନ୍ଟା ଗୋଟେ ବଡ଼ ନେତାମାନଙ୍କୁ ଯେନ୍ଟା ଘେରା ଯାଇପାରବା, ଯେନ୍ ବି ପ୍ରସଙ୍ଗରେ ଘେରା ତ ଯାଇପାରବା, କିନ୍ତୁ ସେମାନଙ୍କର ପାଖେ ଯେନ୍ଟା ଇହାଦେ ସବୁରୁ ବଡ଼ ଉତ୍ତର କହିବେ କି ନାଇଁ କହିବେ ସେଟା ଅଲଗା କଥା, କିନ୍ତୁ ନୂଆପଡ଼ା ରେଜଲ୍ଟ ସେଟା ଚାଷୀ ହେଲା, ସାଧାରଣ ଲୋକ ହେଲା, ବୁଢ଼ାବୁଢ଼ୀ ହେଲା, ଯଦି କିଛି ବି କଥା ଏଛେନ୍ ଯେନ୍ଟା ଉଠା ଯାଇ ପାରବା ଯେନ୍ତା ଅସୁବିଧା ହଉଛେ ବୋଲିକିରି ଯେନ୍ ରାଜନୀତିକ ଉତ୍ତରଟେ ସେଟା ତ ନେତାଙ୍କର ପାଖେ ଅଛେ ଏକା ପ୍ରସ୍ତୁତ ହେଇକିରି ଯେତ୍କି ମାର୍ଜିନରେ ଜିତିଛନ୍। ତ କଥା ହେଲା ଯେ ମାନେ ଯଦି ଗୁଟେ ଆଡ଼େ ଇ କଥାଟା ଉଠବା ଯେ କିଛି ନାଇଁ ହେବାର୍, କିଛି ନାଇଁ ହେବାର୍, ଲୋକ ହଇରାଣ ହଉଛନ୍, ରୁଟିନ୍ ଗଭର୍ଣ୍ଣାନ୍ସ ବି ଠିକ୍ ସେ ନାଇଁ ମାନେ ଲୋକଙ୍କର ପାଖକେ ପହଞ୍ଚି ନାଇଁ ପାରବାର୍, ତ ଆର୍ ଗୁଟେ ଆଡ଼େ ଏଇଟା ବି ପ୍ରସ୍ତୁତ ଅଛେ ଉତ୍ତର, ଯଦି ସେନ୍ତା ଅସୁବିଧା ହଉଛେ ଯେନ୍ଟା ଲୋକଙ୍କର ଲାଗି ଗୋଟେ ଜବାବ ଦେବାର ଗୋଟେ ମାନେ ବଡ଼ ସୁଯୋଗ କେନ୍ସି ବି ଗୋଟେ ନିର୍ବାଚନ, ସେନେ ଏତ୍କି ବଡ଼ ମାନେ ବିଜୟ ମିଲିଛେ ଶାସକ ଦଲକେ। ହୁଏତ ଏଇଟା ବି ଗୋଟେ ଫ୍ୟାକ୍ଟର ଥିସି ଯେ ରୁଲିଂ ପାର୍ଟି ବାଇ ଇଲେକ୍ସନ ମାନଙ୍କୁ ସ୍ୱାଭାବିକ ଆର୍ ସାଧାରଣ ହିସାବରେ ଜିତସନ୍, ଜିତବାର ଚାନ୍ସ ବହୁତ ଥିସି। ମାନେ ଇଥର ଯେନ୍ ନୂଆପଡ଼ା ସାଙ୍ଗେ ବାକି ଆଡ଼କେ ମାନେ ଦେଶର ଯେନ୍ ଭିନ୍ନ ଭିନ୍ନ ଆଡ଼େ ଯେନ୍ ଉପନିର୍ବାଚନ ମାନେ ହେଲା ସେନର ରେଜଲ୍ଟକେ ଦେଖାଯିବା କି ଇତିହାସରେ ଯାହା ହେଇଛି ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା ସେତେବେଳେ ଯଦି ଉପନିର୍ବାଚନ ମାନଙ୍କୁ ବି ଦେଖାଯିବା ଶାସକ ଦଳ ଜିତୁଥିଲା। କିନ୍ତୁ ଇଥର ଗୋଟେ ଯେନ୍ଟା ବଦଲିଛେ ଏତ୍କି ବଡ଼ ମାର୍ଜିନ୍।
ତାଙ୍କର ବାପା ଯିଏକି ବିଜେଡ଼ିରୁ ଥିଲେ, ଜୟ ଢୋଲକିଆଙ୍କର ବାପା ସ୍ୱର୍ଗତ ରାଜୁ ଢୋଲକିଆ, ତାଙ୍କୁ ସେ ପ୍ରକାର ସମର୍ଥନ କେବେ ନାଇଁ ମିଲି। ସେନେ ବିଜେଡ଼ିର ସଂଗଠନ ଥାଇକିରି, ତାଙ୍କର ନିଜର ଫେର ଭୋଟ ଥାଇକିରି। କିନ୍ତୁ ଇଥର ଯେନ୍ ପ୍ରକାର ମାନେ ଦେଖବାର୍କେ ମିଳିଲା ରେଜଲ୍ଟ, ସେଟା କେନେ ନା କେନେ ଲୋକ ବି ଆଶ୍ଚର୍ଯ୍ୟ ଯେ ଏତ୍କି ମାର୍ଜିନ୍ କେନ୍ତିକିରି ହେଲା। କିନ୍ତୁ ରେଜଲ୍ଟ ତ ହେଇଛେ, ସେଟା ବି ସବୁ ଫ୍ୟାକ୍ଟ ଆଏ। ବୋଲେ ସେଟା ଗୋଟେ ଉତ୍ତର ଅଛି। ଇହାଦେ ଯାହା ଯାହା ଅସୁବିଧା ହେଲେ ବି ସେ ଉତ୍ତରଟା ଅଛି ଇହାଦେ ନେତାଙ୍କର ପାଖେ ଯେ ଯଦି ଅସନ୍ତୋଷ ଥିଲା, ଏତ୍କି ବଡ଼ ମାର୍ଜିନରେ କେନ୍ତାକିରି ଜିତିଲେ। ଏବେ କାଣା ତାଙ୍କୁ ପଚରାଯିବା ଯେ ସେଟା ମାନେ ଲୋକଙ୍କର ଉପରେ ରହିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଡିଏଲପିସି ମିଟିଂ ହେଲା, ବଟ୍ ଡିଏଲପିସି ବିନା ଚାଷୀମାନଙ୍କର ହେଇଛେ। ସେମାନେ ଯେନ୍ ଆମର ଚାଷୀମାନଙ୍କ ସମସ୍ୟା ରହିଛେ, ସେମାନେ ସେ ଜାଗାରେ ଉତ୍ଥାପନ ବି ନା କରିପାରି। ତ ଆମେ ଚାହୁଁଛୁ ସେ ଡିଏଲପିସି ମିଟିଂଟା ଆମର ଚାଷୀମାନକେ ନେଇକିନା କରାଯାଉ। ଆଉ କାଲି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଆସିছে, ଏଇଟା ଅଣଚାଷୀ ରାଜନୀତିକ ଦୃଷ୍ଟିକୋଣରୁ ଏଇଟା ସବୁ ହେଇଛେ। ତ ମୋର ଏଇଟା କହିବାର ଅଛି, ଯଦି ଏଇଟା ରାଜନୀତିକ ଦୃଷ୍ଟିକୋଣରୁ ହେଇଛି ଆଉ ତାହାକୁ ଉକସଉଛନ୍ ବିଭିନ୍ନ ରାଜନୀତିକ ଦଳ ମାନେ, ତ ସରକାର ତାକର ଅଛି, କଲେକ୍ଟର ତାକର, ଅଫିସର ମାନେ ତାକର ଅଛନ୍, ଏଜେନ୍ସି ତାକର ଅଛି। ସେମାନେ ଆସିକିନା ଭେରିଫାଏ କେନେ କରବାନ୍ କେନ୍ ଚାଷୀ ହନ୍ କିଏ ନାଇଁ ସେ କହିକିନା? ସେ ଭିତରେ ଭାଷଣ ଦେଲେ କାଣା ହେବା? କେହି ବି ନାଇଁ କରନ୍। ଇମାନଙ୍କର ପ୍ରୋବ୍ଲେମ ହଉଛେ କହିକିନା ଇମାନେ ବସୁଛନ୍ ଇ ଜାଗାରେ, ଦିନ ରାତ ଆନ୍ଦୋଳନ କରୁଛନ୍। ତାଙ୍କର ଅସୁବିଧା ଅଛେ, ପ୍ରକୃତ ଅସୁବିଧା ଅଛେ, ଯେନ୍ଟା ପ୍ରଶାସନ ଆଉ ସରକାର ଦୃଷ୍ଟି ଦେବାର କଥା, ଇମାନେ ସେତ୍କି ଦୃଷ୍ଟି ନାଇଁ ଦେବା ନା ଇମାନଙ୍କର ଭିତରେ ସେତ୍କି ଆତ୍ମୀୟତା ଅଛେ ଯେ ଇମାନେ ସେ ଜିନିଷଟାକେ ସଲ୍ଭ କରବାର ଲାଗି ଚାହୁଁଛନ୍। ଇମାନେ ଚାହୁଁଛନ୍ କେନ୍ତା କରି ରେଜିଷ୍ଟ୍ରେସନ କମ୍ ହଉ, ତାକି ଚାଷୀମାନେ ବି କମିଯିବେ ଆଉ ଇମାନଙ୍କର ଯେନ୍ 3100 ଟଙ୍କା ଧାନ ଦେବାର ଅଛି, ବୋନସ୍ ତ ନାଇଁ କହେ ମୁଇଁ, ସେଟା ଇନପୁଟ ସବସିଡି ସେମାନେ କହୁଛନ୍, ଇନପୁଟ ସବସିଡିରେ ସେଟା ନାଇଁ ଦେଉ, ସେଟା ତାଙ୍କର ଲକ୍ଷ୍ୟ ଅଛି। ଏଇଟା ଯେନ୍ ଚାଷୀଟା ନିଜର ହକ୍ର ଲାଗି ଲଢୁଛେ, ତାଙ୍କର ପାଟି ବନ୍ଦ କରବା ଏଇଟା ଗୋଟେ ସୁପରିଚିତ ଯୋଜନା ଏ, ଅଲଗା କିଛି ବି ନାଇଁ ସେ।
ସରକାରର କେବେ ବିନା ଚାଷୀରେ ଡିଏଲପିସି ମିଟିଂ ନାହିଁ, କିନ୍ତୁ କାଲି ଡିଏଲପିସି ମିଟିଂ କରାଗଲା ବିନା ଚାଷୀରେ, ଚାଷୀକୁ ଆରେଷ୍ଟ କରିକରି। ତାର ଅର୍ଥ ଚାଷୀମାନଙ୍କର ଯେନ୍ଟା ଦାବି, ଚାଷୀମାନଙ୍କର ଯେନ୍ଟା ଅସୁବିଧା, ଚାଷୀମାନଙ୍କର ଯେନ୍ଟା ସମସ୍ୟା ଜିଲ୍ଲାପାଳ ନାଇଁ ଜାନୁ କିମ୍ବା ସରକାର ନାଇଁ ଜାନୁ ଏବଂ ଚାଷୀମାନଙ୍କୁ ତାଙ୍କର କଣ୍ଠରୋଧ କରାଯାଉ, ଅଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଗିରଫ କରାଯାଉ, କାରଣ ସେମାନେ ଆତଙ୍କବାଦୀ, ସେମାନେ ଅଣଚାଷୀ, ସେମାନେ କିଛି ପଲିଟିକାଲ ଲୋକଙ୍କର ପ୍ରେସରରେ ଆନ୍ଦୋଳନ କରୁଛନ୍। ଇଟା ଶାସକ ଦଳର ବିଧାୟକମାନେ କହୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଚାଷୀକେ ଦଳ ଭିତରେ କାହିଁ ବାନ୍ଧୁଛନ୍। ନ୍ୟାୟ ଦେବା ନାଁରେ ଚାଷୀମାନଙ୍କର ଲାଗି ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି ହେଇଛେ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ଯେ କେତେ ଚାଷୀକେ ପଞ୍ଜୀକରଣ ବଞ୍ଚିତ କରାହେବା, କେତେ ଚାଷୀକେ ଟୋକନରୁ ବଞ୍ଚିତ କରାହେବା, କେତେ ଚାଷୀକେ ଆଉ କାର୍ଡ଼ ଦିଆ ନାଇଁ হয়, ପଞ୍ଜୀକରଣରୁ ବଞ୍ଚିତ କରିକିରି କାର୍ଡ଼ ନାଇଁ ଦିଆ হয়। ଇଟା ସରକାର ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳଙ୍କୁ ଦେଇଛନ୍, ଜିଲ୍ଲା ପ୍ରଶାସନକୁ ଦେଇଛନ୍ ଏବଂ ଆସନ୍ତାକାଲିଠୁ ଆହୁରି 10% ଚାଷୀକୁ କାଟି ଦିଆହେବା। କିନ୍ତୁ ସରକାରଙ୍କର ବିଧାୟକମାନେ କହୁଛନ୍ ଆଜି 15 ତାରିଖ ଆମେ ରେଜିଷ୍ଟ୍ରେସନ କରମୁ, ଆଜି ପୋର୍ଟାଲ ଖୋଲବା, କାଲି ଆମେ ରେଜିଷ୍ଟ୍ରେସନ କରମୁ, ମୁଇଁ ଏମଏଲଏ କହୁଛେ ରେଜିଷ୍ଟ୍ରେସନ ହେବା। ଇ ବାହାବା କାଁ କରି ଭାଇ? ତୁମେ ସରକାରରେ ଅଛ, ତୁମର ପ୍ରତି ଲୋକ ଆଶା ରଖିଛନ୍। ଚାଷୀମାନେ ଆମକୁ ପ୍ରତ୍ୟାଖ୍ୟାନ କଲେ, ତମକୁ ଶାସନରେ ଆଣିଲେ। ଚାଷୀମାନେ 3100 ଟଙ୍କା ପାଇମୁ ବୋଲି ତ ତାଙ୍କୁ 3100ରୁ ବଞ୍ଚିତ କରାହେଉଛେ, ଡିଷ୍ଟ୍ରେସ୍ ସେଲ୍ କରାହେଉଛେ, ତାଙ୍କର କଣ୍ଠରୋଧ କରାହେଉଛେ, ତାଙ୍କୁ ଆତଙ୍କବାଦୀ ଅଣଚାଷୀ ବୋଲିକିରି ଗିରଫ କରାହେଉଛେ। ଇ ପ୍ରକାର ଗଣତନ୍ତ୍ରର ହତ୍ୟା କାଁ କରି କରୁଛ? ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀ, ଆଜି ଯାହା କହିଲ ସବୁ ମିଛ କଥା। ତ ଏଇ ଅପାରଗ ସରକାରକେ ଆମେ ଜଣାଇ ଦେବାର ଲାଗି ଚାହୁଁଛୁ, ଯଦି 10,000 ଚାଷୀ ପଞ୍ଜୀକୃତ ନାଇଁ ହେଇପାରନ୍, ଯଦି ଡିଏଲପିସି ଆଉ ଥରେ ହେଇକିରି ଚାଷୀମାନଙ୍କର ସମସ୍ୟାର ବୁଝା ନାଇଁ ଯାଏ ଏବଂ ଯେ ଅଣଚାଷୀ କହିକିରି ଯାହାକୁ ବିଟ୍ରେ କରାହେଉଛେ, ଗାଳି ଦିଆହେଉଛେ, ଗିରଫ କରାହେଉଛେ, ସେଇଟା ଯଦି ସରକାରୀ ଦଳ ବିଧାୟକମାନେ ବନ୍ଦ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀମାନଙ୍କର ସ୍ୱାର୍ଥରେ ରାଜରାସ୍ତାରେ ଓହ୍ଲାବା, ବିଧାନସଭାରେ ଆନ୍ଦୋଳନ ହେବା, ଭୁବନେଶ୍ୱରରେ ଆନ୍ଦୋଳନ ହେବା ଏବଂ ଏଇ ସରକାରର ଅସଲ ମୁଖା ଆଜି ଚାଷୀ ଚିହ୍ନିଛେ। ଆଗାମୀ ଦିନରେ ତାକୁ ଗାଦିଚ୍ୟୁତ କରବାର ଲାଗି ଆମେ ମଧ୍ୟ ସରକାରଙ୍କର ଚାଷୀମାନଙ୍କର ସାଙ୍ଗେ ଆମେ ଲାଗିକିରି ଆନ୍ଦୋଳନ କରିବୁ।
ଦିନ ଆଗରୁ ମାନ୍ୟବର ଯୋଗାଣ ମନ୍ତ୍ରୀ ଓଡ଼ିଶାର ମିଡ଼ିଆ ସାମ୍ନାରେ କହିଲେ ଯେ ଆସନ୍ତା 20 ତାରିଖରୁ ଧାନ କିଣା ବିକା ପ୍ରକ୍ରିୟା ସବୁ ଜାଗାରୁ ଆରମ୍ଭ ହେବ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରୁ ପ୍ରଥମ ଆରମ୍ଭ ହେସି ଧାନ କିଣା ବିକା ପ୍ରକ୍ରିୟା। ଏବଂ ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରତ୍ୟେକ ବର୍ଷ ଆପଣ ରେକର୍ଡ଼ ଦେଖିଦଉନ୍, ନଭେମ୍ବର 5 ତାରିଖ ମାର୍କେଟ ୟାର୍ଡ଼ ଖୋଲାଯାଉଥିଲା, 6-7 ତାରିଖରୁ ଆମର ଧାନ କିଣା ବିକା ଗୋଡ଼ଭଗା ଏରିଆରୁ ଆରମ୍ଭ ହୋଇକରି ଜିଲ୍ଲାର ଅନ୍ୟ ଅଞ୍ଚଳକୁ ଯାଉଥିଲା। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ଯେ ଡିଏଲପିସି ମିଟିଂ ଚଳିତ ବର୍ଷ 11 ତାରିଖ ପହିଲା ଡକାଗଲା।
ଏବଂ ସେଦିନ କୁହାଗଲା ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛେ ବୋଲିକରି। ଅତି ମାନେ ଗୋଟେ ଜିଲ୍ଲାପାଳ ଏଇଭଳିଆ ଷ୍ଟେଟମେଣ୍ଟ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କେବଳ ନୂଆପଡ଼ା ଜିଲ୍ଲାରେ MCC ଲାଗୁ ହେଇଥିଲା, ତାହାକେ ଆଳ ଦେଖେଇକରି DLPC ମିଟିଂକେ ଘୁଞ୍ଚେଇ ଦିଆଗଲା 14 ତାରିଖକେ। ଏବଂ 14 ତାରିଖ ମିଟିଂରେ କୌଣସି ଚାଷୀ ପ୍ରତିନିଧି ନାହିଁ, ଚାଷୀ ପ୍ରତିନିଧି ସମସ୍ତଙ୍କୁ ରାତି ଅଧିଆ ଆରେଷ୍ଟ କରି ଦିଆଗଲା। ମାନେ ଏଇଟା ଗୋଟେ ଏଇଭଳିଆ ପରିସ୍ଥିତି ବରଗଡ଼ରେ ସୃଷ୍ଟି କରାହେଉଛି ଚାଷୀ ମହଲରେ ଯେ ସତେ କି ସେମାନେ ନକ୍ସଲାଇଟ୍ ଏରିଆରୁ ପଳେଇ ଆଇଛନ୍ ନକ୍ସଲ ଭାବରେ ଏବଂ ସେମାନଙ୍କୁ ରାତି ଅଧିଆ ଗିରଫ କରାହେଉଛି। ଚାଷୀ ପ୍ରତିନିଧି ନାଇଁ ଥାଇକିରି କେନ୍ ପ୍ରକାର ଜିନିଷ ସେ ଜାଗାରେ ଆଲୋଚନା ହେଲା କି ଜନପ୍ରତିନିଧି ମାନେ କାଣା ସବୁ ଜାଣିଛନ୍? ଯେନ୍ମାନେ ଚାଷ ସମ୍ବନ୍ଧୀୟ ଏବଂ ଚାଷୀକେ ନେଇକିରି ବିଗତ ଦିନ ଧରିକିରି ଅହୋରାତ୍ର ସଂଗ୍ରାମ କରୁଛନ୍, ସେମାନଙ୍କୁ ଛାଡ଼ି ଦେଇକରି କିଛି ଜନପ୍ରତିନିଧି, କିଛି ଅଫିସର ଏବଂ ଗତକାଲି ଗୋଟେ ରାତି ଅଧିଆ ଗୋଟେ ନିର୍ଦ୍ଦେଶନାମା ଆସିଛି, DRCS clear କରୁନ୍, ଯୋଗାଣ ମନ୍ତ୍ରୀ କ୍ଲିୟର କରୁନ୍, ଯେତିକି ରେଜିଷ୍ଟ୍ରେସନ୍ ହେବା ସେଥିରୁ ଆପ୍ଲାଏ କରିଛନ୍ 10% ଆହୁରି କାଟ ବୋଲିକିରି ତାର ବି ଜବାବଟା ରଖୁନ୍ ସରକାର। ଚାଷୀମାନଙ୍କୁ କେବଳ ମାତ୍ର ହଇରାଣ କରାହେଉଛେ। ଗୋଟିଏ ଆଡ଼େ ବୋନସ୍ ଦେଲୁ ବୋଲିକିରି ଦାବି କଲେ, ଗୋଟିଏ ଆଡ଼େ 266 ଟଙ୍କାର ୟୁରିଆ ସାର୍କେ 800 ଟଙ୍କା ଲେଖା ଦେଇକରି ଆମର ଏନୁ ଚାଷୀ ଭାଇମାନେ କିଣିଲେ। ତ କେନ୍ ପ୍ରକାର ସରକାର ଏନୁ ଚାଲିଛେ? ଚାଷୀମାନଙ୍କର ସରକାର ବେଲେ, ଲୋକଙ୍କର ସରକାର ବେଲେ, କିନ୍ତୁ ଯେତେବେଳେ ଯେତିକି ବି କାମ କରାହେଉଛେ ସେଟା ସାଧାରଣ ଚାଷୀ ବିରୋଧୀ କାର୍ଯ୍ୟକ୍ରମ ମାନେ କରାହେଉଛେ। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ।
ମିଟିଂ ହେଇଥିଲା କଲେକ୍ଟର ଅଫିସରେ, ସେଟା ବିନା ଚାଷୀ କେ ଧରିକିରି ମିଟିଂ ହେଇଥିଲା। ଏଇଟା ଗୋଟେ ତାମାନେ ଲଜ୍ଜାଜନକ ମିଟିଂ ଏ, ଯେନ୍ଟା ସରକାରୀ ଦଳର ବିଧାୟକ ମାନେ ଥିଲେ ଆଉ ସେଠି ବିନା ଚାଷୀରେ ମିଟିଂ କରବାଟା DLPC meeting ଅନିବାର୍ଯ୍ୟ ଏ। ତାରପରେ ଚାଷୀମାନଙ୍କର ଯେନ୍ଟା ଡିମାଣ୍ଡ ଅଛେ, ରେଜିଷ୍ଟ୍ରେସନ ନାଇଁ ହେଇପାରବାର୍, ତାପରେ ଧାନ ମାନେ ବିକବାର ସମୟ ଆସିଗଲାନ, ହେଲେ ମାନେ ତାରିଖ ନିର୍ଦ୍ଧାରଣ କରି ନାଇଁ ପାରବାର୍, ଏସବୁ ସମସ୍ୟା ସବୁବେଲେ ଚାଷୀ ଭୋଗ କରି ଆସୁଛେ। ମାନେ ବିନା କାରଣରେ ଚାଷୀ ମାନକେ ଉଠେଇକି ନଉଛନ୍, ଥାନାରେ ଧରୁଛନ୍। ଏଇଟା ଗୋଟେ ମଜୁରୀ ମାନକେ ଏମାନକେ ଭରବାରଟା ଗୋଟେ ଅନିୟମ ଏ। ଆଉ ସେଥିଲାଗି ଆଜି ଆମେ ଚାଷୀ ମାନଙ୍କର ସାଙ୍ଗେ ରାଜରାସ୍ତାକେ ବାହାରମୁ। ବିଗତ ଦିନରେ ଯଦି ଆମର ଚାଷୀମାନଙ୍କର ସମସ୍ୟା ସମାଧାନ ନାଇଁ ହୁଏ, ଆମେ ବିଧାନସଭା ଘେରାଉ କରମୁ, ରାଜରାସ୍ତାରେ ବାହାରମୁ।
ଇହାଦେ ଋତୁ ଚାଷର ଧାନ ଘିନା ସମୟ, ମାନେ ଏଇ ପ୍ରସଙ୍ଗଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ଆଏ ସାରା ରାଇଜେ, ଯେହେତୁ ଅଧିକାଂଶ ଚାଷୀ ଋତୁ ଚାଷ ବେଲକର ଯେନ୍ ଧାନ ହେଇଥିସି, ପାରମ୍ପରିକ ଧାନ ଚାଷ ବିକିଥିସନ୍ ଇ ସମୟରେ। ତ ସେଟା କେନ୍ତା ହିସାବରେ ଏଥର ହଉଛେ? ଗଲା ଥର ମାନଙ୍କୁ ଯେନ୍ ଅସୁବିଧା ହେଇଥିଲା ସେଥିରେ କିଛି ପରିବର୍ତ୍ତନ ହଉଛେ କେଁ, ସୁଧରୁଛେ କେଁ ଅବସ୍ଥା? ଗଲା ଥର ଯଦି ଦେଖାଯିବା, ପହେଲା ଥର ଲାଗି କରୁଥିଲେ ସରକାର, ବଦଲିଲା ଉତାରୁ, ବିଜେପିର ସରକାର ଆସିଲା ଉତାରୁ, ତ କେନ୍ ନା କେନେ ଚାଷୀ ବି ସେ କଥାକେ ଦେଖୁଥିଲେ ଯେ ହଁ, ପହେଲା ଥର ଲାଗି ହେଇଥିଲା। କିନ୍ତୁ ଇଥର ଜରୁରୀ ଏଥିର୍ ଲାଗି ରହିବା ଯେ ଥରେ ଜାଣିଲେ ନ, ମାନେ ଯଦି ବିଜେପି କଥାକେ ବି ଦେଖାଯିବା ଆର୍ ତାଙ୍କର ସରକାରରେ ବେଲେ ପହିଲା ଥର ଗଲା ଥର ଥିଲା, ତ ଏକ୍ସପିରିଏନ୍ସ ହେଲାନ। ତାରପରେ ଏଇଥର କାଣା ହଉଛେ ତାର ଉପରେ ଚାଷୀଙ୍କର ଧ୍ୟାନ ରହିଛେ। କିନ୍ତୁ ତାର ଆଗରୁ ଯେନ୍ଟା ସେଟା ହଉଛେ ଯେ ପଞ୍ଜୀକରଣ ରେଜିଷ୍ଟ୍ରେସନକେ ନେଇକିରି ପହେଲାରୁ ଏକା ଏଇଥର ଯଦି ଦେଖାଯିବା ଚାଷୀଙ୍କର ଯେନ୍ଟା ସମସ୍ୟା, ସେମାନେ ସେ ବାବଦେ ରାସ୍ତାକେ ଉତରୁଛନ୍, କେତେବେଲେ ଆନ୍ଦୋଳନ, କେତେବେଲେ ଧାରଣା, ଇ ପ୍ରକାର ଦେଖବାର୍କେ ମିଲୁଛେ। ଗୋଟେ ସମୟରେ ସେ ପ୍ରସଙ୍ଗଟା ଯେତେବେଲେ ଜୋର ଧରଲା, କେନେ ନା କେନେ ନେତାମାନେ ବି ବାଧ୍ୟ ହେଲେ, ଆର୍ ସେଟା ସେମାନଙ୍କର କାମ ବି, ସେଟା ସେମାନେ ସେତେବେଲେ କଲେ, ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଲେ, ଭେଟଲେ ବିଭାଗର ମନ୍ତ୍ରୀ, ତାପରେ ପ୍ରେସମିଟ୍ କରିକିରି କହିଲେ ଯେ ମାନେ ସମାଧାନ ହେଇଯିବା। ବାକି ସେ ଯେନ୍ ନେତା କହିବାରଟା ଯେନ୍ ସମାଧାନ ହେଇଯିବା ଆର୍ ତାରପରେ ସେଟା ହେବାରଟା ଗ୍ରାଉଣ୍ଡରେ ଯଦି ପୁରା ହେଇଯାଇଥିତା ଠିକ୍ ସେ ବେଲେ ଇହାଦେ ଯେତେବେଲେ ଧାନ ବିକବାର ସମୟା ଚାଷୀ ସେ ବାବଦେ ସଜବାଜ କରବାର କଥା, ସେମାନେ ଯେତେବେଲେ ରାସ୍ତାକେ ଉତରୁଛନ୍ ଆର୍ କହୁଛନ୍ ଯେ ପଞ୍ଜୀକରଣ ହେଇ ନାଇଁ ପାରି ବୋଲି, ତ କେନେ ନା କେନେ ଇହାଦେ ସେଟାକେ ସମାଧାନ କରାଯିବାର ଦରକାର ରହିଛେ ସରକାରଙ୍କର ଆଡ଼ୁ। ଚାଷୀ କାଣା କହୁଛନ୍ ଆର୍ ସେଟା କେତେ ଜଲ୍ଦି ହେଇପାରବା, କାରଣ ସେଟା ତ ଗୋଟେ ବଡ଼ ପ୍ରସଙ୍ଗ ଅଛେ ଏକା। ମଝିରେ ସାର୍କେ ନେଇକିରି ବି ବନେ ଅସୁବିଧା ଦେଖବାର୍କେ ମିଲଲା, ତ ତାରପରେ ତ ସେଟା ଚାଷ ହେଲାନ ଆର୍ ଇହାଦେ ଧାନ ବିକିବେ ଚାଷୀ। ତ ପଞ୍ଜୀକରଣ ହେଇଗଲେ ଚାଷୀ ଧାନ ବିକିବେ। ଆଚ୍ଛା, ଧାନ ବିକବାର ଭିତରେ ଫେର୍ ଟୋକନର କଥା ଅଛି, ଫେର୍ ତାରିଖ କଥା, ଗଲା ବର୍ଷ ଯେନ୍ ଯେନ୍ ସମସ୍ୟା ମାନେ ହେଇଥିଲା ସବୁ, ଇଥର କାଣା କାଣା ବଦଲିଛି ଯେ ତାର ଉପରେ ବି ଚାଷୀଙ୍କର ଧ୍ୟାନ ରହିବା। କିନ୍ତୁ ତାର ଆଗନୁ ସେ ଯେନ୍ ବୈଠକକେ ନେଇକିରି ବି ବିବାଦ ଦେଖବାର୍କେ ମିଲିଛି, ପଞ୍ଜୀକରଣକେ ନେଇକିରି ଚାଷୀ ଅସନ୍ତୋଷ ଦେଖବାର୍କେ ମିଲିଛି, ସେ ଭିତରେ ଫେର୍ ନୂଆପଡ଼ା ଉପନିର୍ବାଚନ କଥା ବି ପଶି ଆସିଲା, MCC କଥା, ତାକେ ନେଇକିରି ଚାଷୀଙ୍କର ଭିତରେ ଅସନ୍ତୋଷ।
ତ ପହେଲାନୁ ଏକା ଯଦି ଦେଖାଯିବା, ହେନ୍ତା ତ ଡେରି ଏକା ହେଇଛି ବୈଠକ ହେବାର ଥିରେ, କିନ୍ତୁ ସେଥିର୍ଲାଗି ଯେନ୍ଟା ଦିଆଗଲା ଯେ ନୂଆପଡ଼ା ଉପନିର୍ବାଚନ ଥିଲା, ସେନେ ସବୁ ନେତା ଲାଗିଥିଲେ, ତ କେନେ ନା କେନେ ବାକି ସବୁ କାମ ବି ପ୍ରଭାବିତ ହେବା ଏକା, ଯେତେବେଳେ ଫୋକସଟା ସବୁ ସିଆଡ଼େ ନେତାଙ୍କର। ତ ସେ ହିସାବେ ଯାହା ବି ହେଲା, ତାରପରେ ଫେର ତାରିଖର କଥା ଆସିଲା। ତ ଇହାଦେ ଚାଷୀ ସଜବାଜ କରୁଛନ୍ ଧାନ ବିକବାର୍ ଲାଗି, କିନ୍ତୁ ତାର ଆଗରୁ ଯେନ୍ ଯେନ୍ ସମସ୍ୟା ଅଛେ ଆର୍ ସେ ଯେନ୍ ବୈଠକରେ ଯେ ବିନା ମାନେ ଯେନ୍ ମାନଙ୍କର ଲାଗି ସେ ବୈଠକ ସେନେ ନାଇଁନ ବାଗିର ଯେନ୍ ବିରୋଧୀ ଦଳ ନେତାମାନେ କଥା ଉଠାଲେ, ଉତ୍ତର ତ ରଖିଛନ୍ ଶାସକ ଦଳ ହିସାବରେ, ବାକି ତାର ଆଗରୁ ଯେନ୍ ଯେନ୍ ସମସ୍ୟା ଅଛି ପଞ୍ଜୀକରଣକେ ନେଇକିରି ହଉ କି ବାକି ଯେନ୍ଟା ଚାଷୀଙ୍କର, ସେଟାକେ ମାନେ ଦେଖବାରଟା ଆର୍ ତାର ସମାଧାନ ଯେନ୍ତା ହେବା ସେଟା ବହୁତ ଜରୁରୀ। କାରଣ ରାଜନୀତିକ ହିସାବରେ ଯଦି ଇହାଦେର ପରିସ୍ଥିତିକେ ଦେଖାଯିବା ବେଲେ ରେଜଲ୍ଟ ତ ଭଲ୍ ହଉଛେ ଏକା। ତ ସେ ଯେନ୍ ଗୁଟେ ମାନେ ଅଭିଯୋଗ ଯେ ଇନେ ଇ ଅସୁବିଧା ହଉଛେ କି ବର୍ଷେ ହେଲାନ ଇ କାମ ନାଇଁ ହେଇପାରବାର୍, ଠିକ୍ ସେ ହେଇ ନାଇଁ ପାରବାର୍, ତାର ବାବଦେ ଯଦି ନେତାଙ୍କୁ ଇହାଦେ ପଚରାଲେ, ଯେନ୍ମାନେ ନେତୃତ୍ୱ କରୁଛନ୍ ତାଙ୍କର ପାଖେ ତ ଉତ୍ତର ରେଡ଼ି ଅଛେ। ଯଦି ଲୋକଙ୍କର ଭିତରେ ଏତେ ଅସନ୍ତୋଷ ଅଛି, ବତେଇ ପାରିଥିତେ ନିର୍ବାଚନରେ, କିନ୍ତୁ ଯେନ୍ ହିସାବରେ ରେଜଲ୍ଟ ହେଲା, ମାନେ ଜବରଦସ୍ତ ହେଇଛେ ରେଜଲ୍ଟ ଶାସକ ଦଳର ଲାଗି। ତ କଥା ହେଲା ସେଟା ରାଜନୀତିକ ହିସାବରେ ସେଟା ତ ଚାଲବା, କିନ୍ତୁ ଗ୍ରାଉଣ୍ଡରେ ଯେନ୍ଟା ଲୋକଙ୍କର ସମସ୍ୟା ସେ ମାନେ ସେ କଥାକେ ଧ୍ୟାନ ଦେବାର ବି ସେତ୍କି ଜରୁରୀ ହେ। ତ ସେଟା କେନ୍ତା ହିସାବରେ ଦେଖୁଛନ୍? କାରଣ ଇହାଦେ ତ ନିର୍ବାଚନ ଆର୍ ନାଇଁନ, ତ କମ୍ ସେ କମ୍ ବାକି ଯେନ୍ କାମ ଧାମ ଅଛି ସେଟା ମାନଙ୍କୁ ଦେଖବାର ବହୁତ ଜରୁରୀ, କାରଣ ସାଧାରଣ ଲୋକଙ୍କର କଥା ଏ, ଚାଷୀଙ୍କର କଥା ଏ। ତ କେନ୍ତା ହିସାବରେ ଦେଖୁଛନ୍ ଆର୍ ସମାଧାନ ହଉଛେ, ମାନେ ଚାଷୀ ଯଦି ସମାଧାନ ହେଇଗଲା ତାରପରେ ତ ଏଥର ଧାନ ବିକବେ, କିନ୍ତୁ ଯେନ୍ ଅସନ୍ତୋଷଟା ଅଛେ ସେଟା ମାନେ ତେଜୁଛେ, ତ ସେଟାକେ କେନ୍ତା ହିସାବରେ ଦେଖାଯାଉଛେ ସେ ପ୍ରସଙ୍ଗକେ ଆର୍ କେନ୍ତା ହିସାବରେ ସମାଧାନ କରାଯାଉଛେ ଯେ ସେଟା ଗୋଟେ ପ୍ରଶ୍ନ ଇହାଦେ। ଜୁହାର।